ଫାଷ୍ଟ ବୋଲର ଜସପ୍ରୀତ ବୁମରା ଆହତ କାରଣରୁ ଟି-20 ବିଶ୍ୱକପରୁ ବାଦ୍ ପଡ଼ିଥିଲେ। ବିସିସିଆଇ ବର୍ତ୍ତମାନ ଶୁକ୍ରବାର ଦିନ ବୁମରାଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ଦଳରେ ସାମିଲ କରାଯାଇଛି ବୋଲି ଘୋଷଣା କରିଛି। ଦୀପକ ଚାହର ଆହତ ହେବା ପରେ ଶାର୍ଦ୍ଦୁଲ ଠାକୁର ଏବଂ ମହମ୍ମଦ ସିରାଜଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ତାଲିକାରେ ରଖାଯାଇଛି। ସାଉଥ ଆଫ୍ରିକା ବିପକ୍ଷରେ ଘରୋଇ ସିରିଜରେ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁର ଭଲ ପ୍ରଦର୍ଶନ କରିଥିଲେ। ଓଡିଆଇ ସିରିଜରେ ସିରାଜଙ୍କୁ ପ୍ଲେୟାର ଅଫ the tournament ଭାବରେ ସମ୍ମାନିତ କରାଯାଇଥିଲା। ସାମି ଟି-20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ପହଞ୍ଚିଛନ୍ତି। ବ୍ରିସବେନରେ ହେବାକୁ ଥିବା ୱାର୍ମ ଅପ୍ ମ୍ୟାଚ୍ ପୂର୍ବରୁ ସେ ଟିମ୍ ଇଣ୍ଡିଆରେ ଯୋଗ ଦେଇଛନ୍ତି। ସାମି ଟି-20 ବିଶ୍ୱକପରେ ଶେଷ ଭାଗରେ ଆସିଛନ୍ତି। ଅଧିକାଂଶ ଟି-20 ସିରିଜ ଖେଳି ନାହାନ୍ତି ସାମି। ଆଇପିଏଲରେ ଚମତ୍କାର ପ୍ରଦର୍ଶନ କରି ସାମି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବୁମରାଙ୍କ ସ୍ଥାନରେ ଜଣେ ଅଭିଜ୍ଞ ଖେଳାଳି ଆବଶ୍ୟକ ଥିଲା। ସାମି ସେହି ସ୍ଥାନକୁ ପୂରଣ କରିବେ। ଅଷ୍ଟମ ଟି-20 ବିଶ୍ୱକପ୍ 16 ଅକ୍ଟୋବରରେ ଅଷ୍ଟ୍ରେଲିଆରେ ଆରମ୍ଭ ହେବ। 29 ଦିନରେ ମୋଟ 45ଟି ମ୍ୟାଚ୍ ଖେଳାଯିବ। ଭାରତ ଟି-20 ବିଶ୍ୱକପ୍ 2007 ମସିହାରେ ଚାମ୍ପିୟନ ହୋଇଥିଲା। 2007 ମସିହା ଠାରୁ ଟି-20 ବିଶ୍ୱକପ୍ 15 ବର୍ଷ ହେଲାଣି ଚାମ୍ପିୟନ ହୋଇନାହିଁ। ଏହି ବର୍ଷ କେଉଁ ଦଳ ଜିତିବ, କମେଣ୍ଟ କରନ୍ତୁ।